ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଧନୀ ଆପ୍ରୁ କେମିତି ଆପଣ ଲୋନ୍ ଆଣିପାରିବେ ଏବଂ ଧନୀ ଆପ୍ରୁ ଲୋନ୍ ଆଣିଲେ ଆପଣଙ୍କୁ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ, ଧନୀ ଆପ୍ରୁ ଆପଣ ଲୋନ୍ ଆଣିବା ଉଚିତ ନା ନୁହେଁ, ତାହାରି ବିଷୟରେ କହିବି। ତା ସହିତ ଯଦି ଆପଣ ଯାହାକି ଧନୀ ଆପ୍ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଘରକୁ ଧନୀ ୱାନ୍ ଫ୍ରିଡ଼ମ୍ କାର୍ଡ଼ ପଠାଇ ଦିଆଯାଇଛି, ତାହେଲେ ଆପଣ ତାହା ଆକ୍ଟିଭ୍ କରିବା ଉଚିତ ନା ନୁହେଁ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନଚେତ୍ ପରେ ଯାହାକି ଧନୀ ଫ୍ରିଡ଼ମ୍ କାର୍ଡ଼ ଆସିଗଲା ପରେ ଆଉ ଆକ୍ଟିଭ୍ କରିଦିଅନ୍ତି, ତାହେଲେ ଆପଣ ବହୁତ ପସ୍ତେଇବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଯେ ଧନୀ ଆପ୍ରୁ କେମିତି ଆପଣ ଲୋନ୍ ନେଇପାରିବେ। ତ ଧନୀ ଆପ୍ରୁ ଲୋନ୍ ନେବାକୁ ହେଲେ ପ୍ରଥମେ ଆପଣଙ୍କୁ ଧନୀ ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କଲା ପରେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଦେଖନ୍ତୁ, ଆପ୍ଟିକୁ ଓପନ୍ କରିନେବେ। ତ ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଧନୀ ଆପ୍ର ଇଣ୍ଟରଫେସ୍ ଏହିଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଭେଲେବଲ୍ କ୍ରେଡ଼ିଟ୍ ଲିମିଟ୍ ଦେଖାଉଛି, ଯାହାକି ମୋତେ 5000 ଟଙ୍କା କ୍ରେଡ଼ିଟ୍ ଦେଇଛି। ଏହି ପଇସାଟିକୁ ମୁଁ ୟୁଜ୍ କରିପାରିବି। ତ ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କୁ ଜିରୋ ଦେଖାଯିବ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହାକି ଏଠାରେ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଦେଖାଇ ଦେଲା ପରେ ଆପଣଙ୍କୁ କୁହାଯିବ ଯେ ଆପଣଙ୍କ ଯାହାକି ଧନୀ ୱାନ୍ ଫ୍ରିଡ଼ମ୍ କାର୍ଡ଼ ଆକ୍ଟିଭ୍ କରିଦିଆଯିବ, 2% କ୍ୟାସବ୍ୟାକ୍ ମିଳିବ ପ୍ରତି ଟ୍ରାଞ୍ଜାକ୍ସନ୍ରେ, 50% କ୍ୟାସବ୍ୟାକ୍ ମିଳିବ ଯାହାକି ଔଷଧ କିଣିଲେ। ତା ସହିତ ଏଠାରେ ଆପଣଙ୍କୁ ତିନିଟି ପେମେଣ୍ଟରେ ପଇସା ଦେବାକୁ ପଡ଼ିବ, ଏହିଭଳି କହିବ। ତ ଫ୍ରେଣ୍ଡସ୍, ଏହିଭଳି କରିସାରିଲା ପରେ ଆପଣ ନେକ୍ସଟ ନେକ୍ସଟ କଲା ପରେ ଏଠାରେ IFSC code ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କର ବ୍ୟାଙ୍କର ମାଗିବ। ତ ଦେଇସାରିଲା ପରେ ଯାହାକି ଆକ୍ଟିଭ୍ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆପଣଙ୍କୁ କ'ଣ କରୁଛି ଧନୀ। ତ ଧନୀ କହୁଛି ଯେ ଏଠାରେ 0% ସୁଧରେ ଆପଣଙ୍କୁ ଆମେ ଲୋନ୍ ଦେବୁ କହୁଛି ବା ପଇସା ଦେବୁ କହୁଛି, କିନ୍ତୁ ଫ୍ରେଣ୍ଡସ୍, ତାହା ସେ କରୁନାହିଁ। ତ ଦେଖନ୍ତୁ, ପ୍ରତି ମାସରେ ଆପଣଙ୍କୁ ପ୍ରଥମେ ଯାହାକି ଏହା ଆକ୍ଟିଭ୍ କରିବାକୁ ହେଲେ 199 ଟଙ୍କା ଦେବାକୁ ପଡ଼ିବ, ମାନେ 200 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଯଦି 900 ଟଙ୍କା ଦେଉଛି, ତାହେଲେ ଦେଖନ୍ତୁ, ପ୍ରଥମ ଦିନ ଯେଉଁଦିନ ଆପଣ ଲୋନ୍ ଆଣିଥିବେ, ତା ପରଦିନ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। ତାପରେ ମାସ ଶେଷରେ 300 ଟଙ୍କା ଦେବାକୁ ପଡ଼ିବ ଏବଂ ଆର ମାସରେ ଯାହାକି 300 ଟଙ୍କା ଦେବାକୁ ପଡ଼ିବ। ଏହିଭଳି ଦେବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଧନୀରେ ଲୋନ୍ ନେବା ମଧ୍ୟ ବହୁତ ଏଠାରୁ କଠିନ ହେଉଛି ବା ଯାହାକି ଆପଣଙ୍କଠାରୁ ବହୁତ ସୁଧ ନେଇଯାଉଛି। ତ ଏଠାରୁ ଜାଣିପାରୁଥିବେ। ତ ଯଦି ଆପଣଙ୍କ ପାଖକୁ 9000 ଟଙ୍କା ଦେଉଛି, ତାହେଲେ ପ୍ରଥମେ ଦିନ ଆପଣଙ୍କୁ ଆଉ ଗୋଟେ ଦିନ 3000 ଦେବାକୁ ପଡ଼ିବ, ଆଉ ମାସ ଶେଷରେ 3000 ଦେବାକୁ ପଡ଼ିବ, ଆଉ ମାସରେ 3000 ଟଙ୍କା ଦେବାକୁ ପଡ଼ିବ। ଏହିଭଳି କରୁଛି। ତାପରେ ଦେଖନ୍ତୁ, ଏଠାରେ ଧନୀ ଆପଣଙ୍କୁ କେମିତି ବୋକା ବନାଉଛି। ତ ଧନୀ ୱାନ୍ ଫ୍ରିଡ଼ମ୍ କାର୍ଡ଼ ମଧ୍ୟ ଆକ୍ଟିଭ୍ କରିଦେଉଛି, ଯାହାଫଳରେ କି ଆପଣଙ୍କ ଯାହାକି କାର୍ଡ଼ରେ ଆକ୍ଟିଭ୍ କଲା ପରେ ଧନୀ ୱାନ୍ ଫ୍ରିଡ଼ମ୍ କାର୍ଡ଼ରେ ପଇସା ମଧ୍ୟ କଟିବ। ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏଠାରୁ ଲୋନ୍ ନେବା ମୋ ମତରେ ବହୁତ ଭଲ ନୁହେଁ। ତ କେଉଁଠାରୁ ଲୋନ୍ ନେବେ, ତାହା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଦେଇଦେବି। ଏହାଠାରୁ ମଧ୍ୟ ଆହୁରି ବହୁତ ଭଲ ଅଛି, ତ ଆପଣ ସେଥିରୁ ଲୋନ୍ ନେଇପାରିବେ। ତ ମୋ ଅନୁସାରେ ଏଥିରେ ଲୋନ୍ ନେବା ଟିକେ ବହୁତ କଷ୍ଟ ଏବଂ ଯାହାକି ବହୁତ ସୁଧ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ ଧନୀ ୱାନ୍ ଫ୍ରିଡ଼ମ୍ କାର୍ଡ଼ ଆକ୍ଟିଭ୍ କରିବା ଉଚିତ ନା ନୁହେଁ। ତ ଦେଖନ୍ତୁ, ବହୁତ ଜଣ ଯାହାକି ମୋର ଭିଉଅର୍ସ ମାନେ ଧନୀ ଆପ୍ ଡାଉନଲୋଡ଼୍ କରିନେଇଛନ୍ତି। ଧନୀ ଆପ୍ ଡାଉନଲୋଡ଼୍ କରିକି ସେମାନେ ଯାହାକି କ୍ୟାସବ୍ୟାକ୍ ମଧ୍ୟ ବହୁତ ସାରା ପାଇଛନ୍ତି। ଯେମିତିକି ଏଠାରେ ଦେଖିପାରୁଥିବେ, ମୋର 2090 ଟଙ୍କା ବର୍ତ୍ତମାନ ମଧ୍ୟ ଅଛି। ତ ବହୁତ ଲୋକ ଏଠାରେ ଏହି ଧନୀ ଆପ୍କୁ ୟୁଜ୍ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏହି ଧନୀ ଆପ୍ରେ ଆପଣଙ୍କୁ ଧନୀ ତରଫରୁ ଗୋଟିଏ ଧନୀ ୱାନ୍ ଫ୍ରିଡ଼ମ୍ କାର୍ଡ଼ ପଠାଇ ଦିଆଯାଉଛି। ଯଦି ଆପଣ ସେହି ଧନୀ ୱାନ୍ ଫ୍ରିଡ଼ମ୍ କାର୍ଡ଼ ଆକ୍ଟିଭ୍ କରୁନାହାନ୍ତି ବା ଯାହାକି ଆପଣ ଅର୍ଡ଼ର ମଧ୍ୟ କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପଠାଇ ଦିଆଯାଉଛି କିମ୍ବା ଧନୀ ତରଫରୁ କଲ୍ ମଧ୍ୟ ଆସିକି ଯାହାକି ଆକ୍ଟିଭ୍ କରିବାକୁ କହୁଛି। ତ ଏଠାରେ ଯଦି ଆପଣଙ୍କୁ ଧନୀ ୱାନ୍ ଫ୍ରିଡ଼ମ୍ କାର୍ଡ଼ ପଠାଯାଉଛି, ତାହେଲେ ଆପଣ ଭୁଲରେ ମଧ୍ୟ କିଛି ନ ଜାଣିକି ତାହାକୁ ଆକ୍ଟିଭ୍ କରନ୍ତୁ ନାହିଁ। ନଚେତ୍ ଯଦି ଆପଣ ଆକ୍ଟିଭ୍ କରୁଛନ୍ତି, ତାହେଲେ ଆପଣଙ୍କ ଯାହାକି ପଇସା ଗୁଡ଼ିକ ଆପଣଙ୍କୁ ଚାର୍ଜେସ୍ ପକାଇବ ବା ଯାହାକି ଆପଣଙ୍କୁ ପଇସା କଟିବ। ତ ଏଠାରୁ ଆପଣ ଜାଣିପାରୁଥିବେ। ତ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କ ପଇସା ଯେଉଁ ଲିଙ୍କ କରିଥିବେ, ସେଥିରୁ ଯିବ। ତା ସହିତ ଦେଖନ୍ତୁ, ଏଠି ଯଦି କ୍ୟାସ୍ ଲୋଡ଼୍ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ପଇସା ଯିବ। କିନ୍ତୁ ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।